ପ୍ରସ୍ତୁତ କରୁଛନ୍ତି କେନ୍ଦ୍ର ସରକାର ଯୋଜନା। ଗରିବ ହିତାଧିକାରୀମାନଙ୍କ ପାଇଁ କୋଟି କୋଟି ଅନୁଦାନ ରାଶି ସାରା ରାଜ୍ୟର ପ୍ରତ୍ୟେକ ଅଞ୍ଚଳକୁ ପଠାଉଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଏ ଦେଶର ସ୍ୱାଧୀନତା 78 ବର୍ଷ ପୂରଣ ପରେ ଆଜି ବି ଅବହେଳିତ ଭିତରେ, ଆଜି ବି ପଲିଥିନ୍ ତଳେ ସାଧାରଣ ନିରୀହ ଗରିବ ଲୋକଟିଏ। ଏଠି ରାସନ କାର୍ଡ଼ ମଧ୍ୟ ସାଧାରଣ ଗରିବଟିଏ ପାଉନି, ଛାତ ଘରଟିଏ ମଧ୍ୟ ଏଠି ଗରିବଟିଏ ପାଉନି। କାରଣ ଆମେ ସବୁବେଳେ ଏ ରାଜ୍ୟର ବିକାଶ ପାଇଁ ସବୁବେଳେ ସବୁ ନାଗରିକଠାରୁ ଆରମ୍ଭ କରି ଏଠି ସମସ୍ତେ ସାହସ ବାନ୍ଧିଥାନ୍ତି ଏ ଦେଶକୁ ଆଗକୁ ନେବା ପାଇଁ। କିନ୍ତୁ ବିଡ଼ମ୍ବନାର ବିଷୟ, କେଉଁଠି ସାଜୁଛି ସେ ବାଧା? ଗୋଟିଏ ପଟେ ଉପକୂଳ ଅଞ୍ଚଳ ପୁରୀ ଜିଲ୍ଲାର ହୋଇଥିବା ବେଳେ ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଆମେ ଗୋରୁଆଳ ପଞ୍ଚାୟତରେ ଅଛୁ। ଆଜି ହେଉଛି ଭିର୍ଣ୍ଣକ୍ଷମ ଦିବସ। ଏହି ଭିର୍ଣ୍ଣକ୍ଷମ ଦିବସରେ ଆପଣମାନେ ଦେଖୁଥିବେ ଅନେକ ଲୋକ, କୋଟି କୋଟି ଲୋକ ବର୍ତ୍ତମାନ ଏ ଯେଉଁ ଭିନ୍ନକ୍ଷମର ତାଙ୍କର ଦସ୍ତାବିଜ ସରକାରଙ୍କ ପାଖକୁ ଆବେଦନ କରୁଛନ୍ତି, ହେଲେ ଥକି ପଡ଼ୁଛନ୍ତି। ଆବାସ ଯୋଜନାଟିରେ କାହିଁକି ଲାଗୁଛି ତାଙ୍କ ପାଇଁ ସିଧାସଳଖ ଲାଗିପାରୁନି ତାଙ୍କ ଘରେ ମୋହର। ଏ ଦୁଃଖଦାୟକ ଘଟଣା। କାରଣ ଏଇ ଗୋରୁଆଳ ପଞ୍ଚାୟତରେ ଆମେ ଆଜି ଏହି ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭିନ୍ନକ୍ଷମ ଭତ୍ତା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ ଏଠିକାର ଯିଏ ସରପଞ୍ଚ ଅଛନ୍ତି ନିରଞ୍ଜନ ମିଶ୍ରଙ୍କ ଅଧ୍ୟକ୍ଷତାରେ। ଆଜି ସମ୍ପୂର୍ଣ୍ଣ ଭାବରେ ଏ ପଞ୍ଚାୟତର ବରିଷ୍ଠ ଅଧିକାରୀମାନେ ଆଜି ଉପସ୍ଥିତ ଥିଲେ। ଏହି ଗୋରୁଆଳ ପଞ୍ଚାୟତରେ ଅନେକ ଆଲୋଚନା ଭିତରେ ଆଜି ଏକ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା ଏ ଗୋରୁଆଳ ପଞ୍ଚାୟତରେ। ଶୁଣନ୍ତୁ କ'ଣ କହୁଛନ୍ତି ଏଠିକାର ପଞ୍ଚାୟତର ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚ।
ନିରଞ୍ଜନ ମିଶ୍ର, ସରପଞ୍ଚ, ଗୋରୁଆଳ ଗ୍ରାମ ପଞ୍ଚାୟତ।
ଭାଇନା, ଆଜି ଗୋଟେ ବୈଠକ ଥିଲା, ବୈଠକରେ କ'ଣ ଆଭିମୁଖ୍ୟ ଥିଲା ଭାଇନା?
ଆଜି ଥିଲା ଆମର ପଞ୍ଚାୟତରେ ଆଜି ଗଭର୍ଣ୍ଣମେଣ୍ଟର ଗାଇଡ଼ ଅନୁସାରେ ଆଜି 3 ତାରିଖ ପ୍ରତି ପଞ୍ଚାୟତରେ ଆମର ଏ ଯେଉଁ ଆବାସ କର୍ମଶାଳା, ସେ ତାରି ଉପରେ ଆଜି ଆମର ମିଟିଂ ଥିଲା। ଆମର ପଞ୍ଚାୟତର ଆସିଥିଲେ 400 500 ମା ଭଉଣୀମାନେ ଆଉ ଭାଇ। ବର୍ତ୍ତମାନ ମୋ ପଞ୍ଚାୟତରେ ପ୍ରଥମେ ରହିଛି ଆଗ ଭିନ୍ନକ୍ଷମ, ତାପରେ ବିଧବା, ତାପରେ ଚାଳ ଘର। ଏ ଘର ପ୍ରଥମେ ଆଙ୍କୁ ପ୍ରାୟୋରିଟି ଦେବୁ। ତାପରେ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯାହା ଘରେ ଯେତେଟା ମାନେ ପୁଅ ଥିବ, ଯେତେଟା ମାନେ ଆଧାର କାର୍ଡ଼, ଜବ୍ କାର୍ଡ଼ ଥିବ, ସେଇ ଅନୁସାରେ ଯଦି ଘର କରିନଥିବେ ତାଙ୍କୁ ଆମେ ପ୍ରାୟୋରିଟି ଦେବୁ ସେଇଟା କିନ୍ତୁ।
ଦେଖନ୍ତୁ, ଗୋଟେ ଗୁଜବ ଉଠୁଛି ବର୍ତ୍ତମାନ ଯେଉଁ ଦୁଇ ଦୁଇଟା ତିନି ତିନିଟା ଘର ଏଭଳି ପଞ୍ଚାୟତରେ ମଧ୍ୟ ନେଇଛନ୍ତି ଯେ ଆପଣଙ୍କ ପଞ୍ଚାୟତରେ ଏଭଳି କିଛି ଘଟଣା ଘଟିନି ଯାହାକୁ ନେଇ ଆଗାମୀ ଦିନରେ ଗୋଟେ ବିବାଦ ମୁଣ୍ଡ ଟେକିବ ଗୋରୁଆଳ ପଞ୍ଚାୟତରେ?
ଗୋରୁଆଳ ପଞ୍ଚାୟତରେ ସେମିତି କିଛି ଆପଣଙ୍କ ଦ୍ୱାରା ମୁଁ ଜଣାଉଛି, ସେମିତି କୌଣସି ଅଭିଯୋଗ ଆସିନି କି ଆସିବ ନାହିଁ। ଗୋରୁଆଳ ପଞ୍ଚାୟତ ଏଇଟା ହେଲା ଗୋଟେ ଭାଇଚାରା, ଯେମିତି କଟକରେ ଆମର ଭାଇଚାରା, ଗୋରୁଆଳ ପଞ୍ଚାୟତ ଏଠି ସବୁ ପ୍ରକାର ରାଜନୈତିକ ଦଳ ଥାଆନ୍ତି, କିନ୍ତୁ ଯେମିତି ଆମର ମଇଁଷି ଶିଙ୍ଗ ଫଟା ଯୋଡ଼ିଲା ବେଳକୁ ଗୋଟା, ସେଇଭଳିଆ ଏ ପଞ୍ଚାୟତରେ ଆମର ହେଲା ସେଇଭଳିଆ ଭାଇଚାରା ପଞ୍ଚାୟତ। ଏଠି କୌଣସି ଭେଦଭାବ ଯେଉଁ ଆମର ପାତର ଅନ୍ତର ଏ ଜିନିଷ ନଥାଏ। ଗୋରୁଆଳ ପଞ୍ଚାୟତ ସବୁବେଳେ କ'ଣ ଥିଲା ଜାଣିନି, ବର୍ତ୍ତମାନ ଯେମିତି ଆମର ସୁଖ ଶାନ୍ତି ସମୃଦ୍ଧି ହେବ, ସମସ୍ତେ ମିଶିକିରି ସବୁ କାମ ଆଗେଇ ଚାଲନ୍ତି। ଆଜି ଆପଣମାନେ ଦେଖୁଥିବେ, ଆପଣ ଏଇ ସଭାରେ କେଉଁ ଭଳିଆ ଉପସ୍ଥିତ ଥିଲେ ଲୋକମାନେ, ଜନସାଧାରଣମାନେ। କିଏ କାହା ନେଇଗଲା ଖାଇଗଲା ସେଇଟାକୁ ସେମାନେ ଗୁରୁତ୍ୱ ଦିଅନ୍ତିନି। ଅନ୍ୟ ଭାଇମାନେ କେମିତି ପାଇବେ ସେଇଟାକୁ ମୁଁ ଗୁରୁତ୍ୱ ଦେଇଛି। ମୋ ପଞ୍ଚାୟତରେ କୌଣସି ଚାଳ ଘର ଆଉ ଭିନ୍ନକ୍ଷମଙ୍କର ସମସ୍ତେ ଯେମିତି ଘର ପାଇବେ, ମୋର ସେଇଟା ପ୍ରତିଶ୍ରୁତିବଦ୍ଧ ଆଉ ପ୍ରତିଜ୍ଞା।
ସରକାରଙ୍କର ଏଇ ଗାଇଡ଼ଲାଇନରେ ଆପଣ ସନ୍ତୁଷ୍ଟ ଅଛନ୍ତି, ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିବ ବୋଲି?
ନିଶ୍ଚିନ୍ତ। ପଞ୍ଚାୟତରେ କେମିତି ଚାଲିବ କ'ଣ ସେଇଟା ମୋତେ ଯାହାହେଲେ ପଞ୍ଚାୟତବାସୀଙ୍କୁ ନେଇକି ମୁଁ ସବୁ କାମ କରେ। ପ୍ରତ୍ୟେକ ଛୋଟଠୁ ବଡ଼ କଥା ପଞ୍ଚାୟତବାସୀମାନେ ଜାଣନ୍ତି। ଏଠି ବିନା ଯେଉଁ ଅନ୍ୟ ପଞ୍ଚାୟତରେ ଅଛି ଘର କରିବ ଅମୁକ ସମୁକ ଦିଅ, ଏସବୁ ବିନା ପାରିଶ୍ରମିକ ବିନା ଇଏରେ ଏଠି ଘର ମୋର ଷ୍ଟାଫ୍ ଆରମ୍ଭ କରି ସମସ୍ତେ କାମ କରନ୍ତି।
ଯିବା ଷ୍ଟାର୍ଟ। ଆପଣ ପରିଚୟ ରଖନ୍ତୁ।
ମୋ ନାଁ ହେଉଛି ସନୱର ମହମ୍ମଦ, କାର୍ଯ୍ୟନିର୍ବାହୀ ଅଧିକାରୀ, ଗୋରୁଆଳ ଗ୍ରାମପଞ୍ଚାୟତ। ଆଜି ଆମର 3 ତାରିଖ ଦିନ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର କର୍ମଶାଳା ତାଲିମ ଦିଆଗଲା। ଲୋକମାନେ ସବୁ ଜାଣିଲେ। ବର୍ତ୍ତମାନ ମାନ୍ୟବର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଉଦ୍ୟମରେ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ଗରିବ ଲୋକ, ସମସ୍ତେ ମୁଣ୍ଡ ପିଛା ଗୋଟେ ଗୋଟେ ଘର ପାଇବେ। 2011ରେ ଯେଉଁ ଥିଲା, 2011 ଜଣ ବାଦ ଦେଇ ଏବେ ସରକାର ଗୋଟେ ନୂତନ ଗାଇଡ଼ଲାଇନ୍ କରିଛନ୍ତି, ଯାହା ଘରେ ଯେତୋଟି ଚୁଲି, ଯେତୋଟି ପରିବାର, ସମସ୍ତେ ଆମର ପକ୍କା ଘରେ ରହିବ, କୌଣସି ଲୋକ ଚାଳ ଘରେ ରହିବେ ନାହିଁ। ଏ ସମ୍ପର୍କରେ ଆମର ଆଜି ଗୋଟେ ବୈଠକ ଆଲୋଚନା ଆୟୋଜନ କରାଯାଇଥିଲା। ଆମର ସରପଞ୍ଚ, GRS, ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ନାୟବ ସରପଞ୍ଚ ଏବଂ ଗୋରୁଆଳର ବହୁତ ବୁଦ୍ଧିଜୀବୀ, ଯୁବକ ସଂଘ, SHG ମାଆମାନେ, MBK, CRP ଏମାନେ ସମସ୍ତେ ମଧ୍ୟ ଯୋଗ ଦେଇ ସଭାଟି ଆମର ସୁସମ୍ପାଦନ କରାଯାଇଅଛି।
ହିତାଧିକାରୀମାନଙ୍କର ଯେଉଁ ପ୍ରୋସେସିଂ କୋଉ ଭଳିଆ ବ୍ୟବସ୍ଥାପତ୍ର ରହିବ?
ହିତାଧିକାରୀ ପ୍ରୋସେସିଂ ଗଭର୍ଣ୍ଣମେଣ୍ଟ ଚାହିଁଛି, ଯଦି ଜଣେ ଲୋକ ନିଜେ ବି ଚାହିଁଲେ ସେ ଅନଲାଇନ୍ କରିପାରିବ। ଯଦି ନ କରିପାରିଲା, ଆମର 3 ଜଣିଆ କମିଟି ଯାଇକି ପ୍ରତ୍ୟେକ ଗାଁ ଗଳିରେ ଆମେ ନିଜେ ଯାଇକି ଆମେ ସର୍ଭେ କାର୍ଯ୍ୟଟି ଆମେ କରିବୁ। ନାଇଁ, ଯଦି କିଏ କେଉଁ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଯଦି ନିଜେ ଚାହିଁଲେ ବି ଆପ୍ ଡାଉନଲୋଡ଼୍ କରିପାରିବେ।
କିଛି ବିଶୃଙ୍ଖଳା ସୃଷ୍ଟି ହେବ ଏଭଳି କାର୍ଯ୍ୟକ୍ରମରେ ଯେଉଁଟା ଆପଣ ଆଜି କଲେ ଆଗାମୀ ଦିନରେ?
ନାଇଁ, କିଛି ବିଶୃଙ୍ଖଳା ହେବନି। ପଞ୍ଚାୟତଟି ବହୁତ ଶାନ୍ତି ଶୃଙ୍ଖଳା ପଞ୍ଚାୟତ। ମୁଁ ଜାଣିଛି କୌଣସି ବିଶୃଙ୍ଖଳା ହେବନି, ସବୁ ଶାନ୍ତିରେ ହେବ।
ଓକେ।